ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମା ହାଣ୍ଡିଶାଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ତ ଜାଣିଥିବେ, ଦଶହରା ଗୋଟେ ଆମ ଓଡ଼ିଆମାନଙ୍କର ବହୁତ ହି ସ୍ପେଶାଲ ପର୍ବ। ଏଇ ଦିନମାନଙ୍କରେ ଆମ ଘରର ସବୁ ଗାଡ଼ି, ଭଲମନ୍ଦ ଜିନିଷ ଆମର ସବୁ ପୂଜା ହେଇଥାଏ। ଆମେ ଘରକୁ ନୂତନ ଜିନିଷ ବି ଆଣିଥାନ୍ତି। ସେଇ ଖୁସିରେ ଆମେ ଗୋଟେ ପିଠା ହେଇଥାଏ ଆମ ଘରରେ, ସେ ପିଠାଟି ପୂଜା ହୁଏ। ତେଣୁ ମୁଁ ଆଜି ଆପଣଙ୍କୁ ସେଇଭଳିଆ ଦେଖେଇଛି। ଏଠି ମୁଁ ଆଜି ତିନି ପ୍ରକାର ପିଠା ସୁଜିରେ କରିକି ଦେଖେଇଛି ଆପଣଙ୍କୁ। ସେଥିପାଇଁ ମୁଁ ଦୁଇଟି ନଡ଼ିଆ ନେଇଛି ଆଉ ଦୁଇଟି ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ତାପରେ ମୁଁ ଏଠି ପୁର ପ୍ରସ୍ତୁତ କରିବି। ପୁର ପାଇଁ ମୁଁ ଏଠି ଗୁଡ଼ ନେଇଯାଇଛି ଆଉ ତାପରେ ନଡ଼ିଆ ନେଇଯାଇଛି। ନଡ଼ିଆକୁ ପକାଇଦେବା ଏବେ ଆମେ। ଦେଖନ୍ତୁ, ଗୁଡ଼ ଇଏ ହେଇଗଲାଣି। ଆମେ ତା ଦେହରେ ଏବେ ନଡ଼ିଆକୁ ନେଇଯିବା। ନଡ଼ିଆ ପକାଇ ଦେଇଛି ମୁଁ। ଦେଖନ୍ତୁ, ଏବେ ଆମେ ନଡ଼ିଆକୁ ଭଲ ଭାବରେ ଗୁଡ଼ ସାଙ୍ଗରେ ମିଶିଲା ପର୍ଯ୍ୟନ୍ତ, ଆଉ ତା ଦେହରୁ ଆପଣମାନେ ଜାଣିଛନ୍ତି, ନଡ଼ିଆ ପଡ଼ିଲା ମାନେ ତା ଦେହରୁ କିଛି ପାଣି ବାହାରି ଆସିବ। ସେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ପୁରଟିକୁ ପ୍ରସ୍ତୁତ କରିନେବା। ତା ଦେଖନ୍ତୁ, ଆଜି ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଛି। ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଆପଣ ଜାଣିପାରିବେ ଯେ ମୁଁ ଆପଣଙ୍କୁ କେଉଁଭଳି ଭାବରେ ପିଠା ଦେଖାଉଛି। ମୁଁ ଏଠି ସୁଜିରେ ତିନି ପ୍ରକାର ପିଠା କରିକି ଦେଖେଇଛି। ଆପଣମାନେ ତ ସୁଜି ମଣ୍ଡା କାକରା ବହୁତ କରି ଖାଇଥିବେ, କିନ୍ତୁ ଏମିତିଆ ସହଜ ଆଉ ସରଳ ଉପାୟରେ ଥରେ ବନେଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ ଆଉ ଘରେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଖୁବ୍ ଶୀଘ୍ର ମଧ୍ୟ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଏଠି ମୋର ପୁରା ଭାଜି ହେଇଗଲାଣି, ପାଣି ବି ବାହାରି ଆସିଲାଣି। କେବଳ ଅଳ୍ପ ଟିକେ ଡ୍ରାଏ ହେଇଗଲେ ମୁଁ ମୋର ପୁରା ପ୍ରସ୍ତୁତ ହେଇଯିବ। ଆପଣମାନେ ସବୁବେଳେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ନେଇଯାଇଥିଲି। ପୁରରେ ଆମେ ଯଦି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେବା, ପୁରର ସ୍ୱାଦ ଆହୁରି ଦ୍ୱିଗୁଣ ବଢ଼ିବା ସହିତ ବାସ୍ନା ବି ବହୁତ ହି ବଢ଼ିଆ ହେଇଥାଏ। ତେଣୁ ଆପଣମାନେ ଏଇଭଳି ଭାବରେ ପୁରକୁ ଥରେ ଭାଜନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ପିଠାଟି। ଦେଖନ୍ତୁ, ମୋର ପୁର ଭାଜି ହେଇ ଆସିଲାଣି ଆଉ ଅଳ୍ପ ଟିକେ ଡ୍ରାଏ ହେଇଗଲେ ମୁଁ ପୁରକୁ ବାହାର କରିଦେବି। ପୁରକୁ ଆପଣ ବେଶୀ କଡ଼ା କରିବେନି, ଟିକେ ନରମ ରଖିବେ, ଯାହାଫଳରେ କି ପିଠାର ଟେଷ୍ଟ ବହୁତ ଭଲ ରହିବ। ଦେଖନ୍ତୁ, ମୋର ଏଇଠି ପୁରା ପୁରା ଭାଜି ହେଇଗଲାଣି ଭଲ ଭାବରେ। ମୁଁ ଏବେ ପୁରକୁ ବାହାର କରିନେବା। ଦେଖିପାରୁଥିବେ ପୁର ମୁଁ କିଭଳି ଭାବରେ ଭାଜିଛି। ଏଇଭଳି ଭାବରେ ଆପଣମାନେ ପୁର, ଆପଣମାନେ ଜାଣିଛନ୍ତି, ମୁଁ ଏଠି କେବଳ ନଡ଼ିଆରେ ପୁର କରିଛି। ଆପଣମାନେ ଚାହିଁଲେ ଏଥିରେ ଛେନା ବି ନେଇପାରନ୍ତି। ଯାହାକୁ ଯେଉଁଭଳି ପୁର ପସନ୍ଦ ଥିବ, ଆପଣମାନେ ବନେଇ ପାରନ୍ତି। କିନ୍ତୁ ଆମ ଘରେ ସମସ୍ତେ ନଡ଼ିଆ ପୁର ପସନ୍ଦ କରନ୍ତି, ସେଥିପାଇଁ ମୁଁ କେବଳ ନଡ଼ିଆର ପୁର ନେଇଛି। ଆଉ ଏଠି ଦେଖୁଥିବେ, ସେଇ କଢ଼େଇରେ ମୁଁ ପୁରକୁ ବାହାର କରି ନେଇଛି, ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଏଠି ମୁଁ ଦୁଇ ବେଲା ପାଣି ନେଇଛି। ଏଠି ସୁଜିର କ୍ୱାଣ୍ଟିଟି ଯଦି ମୁଁ ଆପଣଙ୍କୁ କହିବି, ଅଧ କିଲୋ ସୁଜି ମୁଁ ନେଇଛି। ତେଣୁ ମୁଁ ଏଠି ଦୁଇ ବେଲା ପାଣି ନେଇଛି, ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଆଉ ଏଇ ସୁଜିରେ ମୁଁ 250 ଗ୍ରାମ ଚିନି ନେଇଛି। ଚିନିକୁ ମୁଁ ଭଲ ଭାବରେ ସୁଜି ସାଙ୍ଗରେ ମିଶାଇ ନେଇଛି। ପାଣିକୁ ଗରମ ହେବା ପାଇଁ ଛାଡ଼ିଛି। ପାଣି ଫୁଟିଲେ ଆମେ ସୁଜିକୁ ପକାଇକି ଯନ୍ତଣୀ ଆରମ୍ଭ କରିବା। ଆପଣମାନେ ମୋ ଭିଡ଼ିଓକୁ କେବେ ବି ସ୍କିପ୍ କରନ୍ତୁନି, ସବୁବେଳେ ଦେଖନ୍ତୁ, ଏମିତି ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନେ ଜାଣିଛନ୍ତି, ଦଶହରାରେ ଆମର ପିଠା ହେଉଛି ସବୁଠାରୁ ମେନ୍ ଭୋଗ, ଯେଉଁଟାକି ଘରେ ଘରେ ହିଁ ପ୍ରସ୍ତୁତ ହୁଏ। ଦେଖନ୍ତୁ, ଏଇଟା ମୁଁ ଏଠି ଦୁଇ ବେଲା ପାଣି ଦେଇଥିଲି, ତା ଦେହରୁ ମୁଁ ଅଧ ବେଲା ପାଣି ବାହାର କରି ନେଇଛି। ଯଦି ଆବଶ୍ୟକ ହୁଏ ତାହେଲେ ମୁଁ ପାଣି ଆଡ଼୍ କରିବି, ନହେଲେ ଅଧିକ ପାଣି ହେଇଯିବ। ମୁଁ ସେଥିପାଇଁ ପାଣି ବାହାର କରି ନେଇଛି। ଦେଖନ୍ତୁ, ଏଇଠି ଆପଣ ଯେଉଁ ଅନୁସାରେ ସୁଜି ନେବେ ସେ ଅନୁସାରେ ପାଣି ନେବେ, କିନ୍ତୁ ଏମିତି ପାଣିଟିକୁ ଆପଣ ରଖିଥିବେ ସାଇଡ଼୍ରେ, ଦରକାର ହେଲେ ଗରମ ପାଣି ଆପଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଯେମିତି ସୁଜି ପକାଇଲା ବେଳେ ମାନେ ଖଡ଼ିକାକୁ ଚଲାଉଛି ବାରମ୍ବାର, ସେମିତି ଚଲେଇବେ, ବିଲକୁଲ ବି ତାକୁ ଛାଡ଼ିବେନି, ନହେଲେ ସୁଜିରେ ବିଣ୍ଡା ହେଇଯିବ ଆଉ ଭଲ ହେବନି ପିଠାଟି। ତେଣୁକରି ସେଇ ଲଗାତାର ଭାବରେ ଆପଣ ଚଲେଇ ଚାଲିବେ। ଏଠି ମୁଁ କେବଳ ଗୁଜୁରାତି ଗୁଣ୍ଡ କରିକି ପକାଇ ନେଇଛି ପିଠାର ଭଲ ବାସ୍ନା ପାଇଁ। ଦେଖନ୍ତୁ, ଏବେ ମୁଁ ତାକୁ ଲଗାତାର ଭାବରେ ଏମିତି ଚଲେଇବି ଯେ ପର୍ଯ୍ୟନ୍ତ ଆମର ଯନ୍ତଣୀ ଠିକ୍ ଭାବରେ ପ୍ରସ୍ତୁତ ନ ହେଇଛି। ଦେଖିପାରୁଥିବେ, ମୁଁ ଏମିତିଆ ଏଠି ମୁଁ ହାଇ ଫ୍ଲେମ୍ରେ ଯନ୍ତଣୀଟି ପ୍ରସ୍ତୁତ କରୁଛି। ଆପଣମାନେ ଯେତେ ସୁଜି ପିଠା ବହୁତ ହି ସହଜ ଆଉ ସମସ୍ତେ ବନେଇ ପାରନ୍ତି, କିନ୍ତୁ ଆପଣମାନେ ଥରେ ମୋରି ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ସହଜରେ ଶୀଘ୍ର ହିଁ ବନିଯିବ। ଯଦି ଆପଣ କେବଳ ଦଶହରା ନୁହେଁ, ଅଲଗା ଦିନେ ଖାଇବାକୁ ବି ପସନ୍ଦ କଲେ ସାଙ୍ଗେ ସାଙ୍ଗେ ଖୁବ୍ ସହଜରେ ବନେଇ ପାରିବେ। ଦେଖନ୍ତୁ, ମୋର ଏଠି ଧୀରେ ଧୀରେ ଡ୍ରାଏ ହେଇଗଲାଣି, ଯନ୍ତଣୀ ପ୍ରସ୍ତୁତ ହେଇ ଆସିଲାଣି। ଆଉ ଟିକେ ଡ୍ରାଏ ହେଇଗଲେ ମୁଁ ଏବେ ଯନ୍ତଣୀକି ବନ୍ଦ କରିଦେବି। ଏଇଭଳି ଭାବରେ ଆପଣ ଚଲେଇବେ, ବିଲକୁଲ ବି ତା ଦେହରେ ବିଣ୍ଡା ହେବାକୁ ଦେବେନି, ନହେଲେ ପିଠାଟି ଭଲ ହେବନି।
ଆପଣମାନେ ଦଶହରାରେ କିଏ କେଉଁ ଆପଣମାନଙ୍କ ଆଡ଼େ କାହା ଘରେ କେମିତିଆ ପିଠା ହୁଏ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୋର ଏବେ ଯନ୍ତଣୀ ପ୍ରସ୍ତୁତ ହେଇଗଲାଣି ଆଉ ଯନ୍ତଣୀ ବି ଡ୍ରାଏ ହେଇ ଆସିଲାଣି। ମୁଁ ଏବେ ଯନ୍ତଣୀ ହେଇଗଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା ଆମେ। ଆପଣମାନଙ୍କର ଦଶହରା କିଏ କେମିତି ପାଳନ କଲେ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଦେଖନ୍ତୁ, ମୋ ଯନ୍ତଣୀଟି ପ୍ରସ୍ତୁତ ହେଇଗଲାଣି। ଏବେ ଦେଖିପାରୁଥିବେ, ପୁରା ଏଇଭଳି ଭାବରେ ମୁଁ ଯେମିତି ରଖିଛି, ଆପଣ ସେମିତି ଭାବରେ ଯନ୍ତଣୀଟି ପ୍ରସ୍ତୁତ କରିବେ। ମୋର ଯନ୍ତଣୀ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଏବେ ଦେଖନ୍ତୁ, ଏଇଭଳି ଭାବରେ ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଠି ଥଣ୍ଡା କରିବାକୁ ଛାଡ଼ିଦେଇଛି। ଥାଳିରେ କିଛିଟା ବାହାର କରି ନେଇଯାଇଛି, ଥଣ୍ଡା କରିବାକୁ ଛାଡ଼ିଦେଇଛି। ଟିକେ ଥଣ୍ଡା ହେଇଗଲା ପରେ ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କିଛି ସମୟ ଛାଡ଼ି ଦେଇଥିଲି, ମୋର ଏଠି ଥଣ୍ଡା ବି ହେଇଗଲାଣି। ମୁଁ ଏବେ ପିଠା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ ପିଠା କରୁଛି। ଆପଣମାନେ ଯେଉଁ ଭଳିଆ ପ୍ରୋସେସ୍ରେ ପିଠା ଜାଣିଛନ୍ତି, ସେଇଭଳି ତିଆରି କରିବେ। ଦେଖନ୍ତୁ, ମୁଁ ପିଠା ତିଆରି କଲି। ପୁର ଦେଇକି ମୁଁ ପିଠାକୁ ଏଇଭଳି ଭାବରେ ଆମେ ସବୁ ଏଇଭଳି ଭାବରେ ମୁଁ ଆପଣଙ୍କୁ ଗୋଟେ କରିକି ଦେଖେଇଛି। ଏଇଭଳି ଭାବରେ ଆପଣ ସବୁ ପିଠା କରିକି ପ୍ରସ୍ତୁତ କରିନେବା। ତାପରେ ଆମେ ପିଠା ଗୁଡ଼ିକ ଛାଣିବା। ଆଉ କେଉଁ କେଉଁମାନଙ୍କୁ ମଣ୍ଡା କାକରା ପସନ୍ଦ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ରେସିପିଟି ଆପଣଙ୍କୁ କିପରି ଲାଗିଲା, ତାହା ମଧ୍ୟ ଜଣାଇବେ। ଦେଖନ୍ତୁ, ମୁଁ ଏଠି ମଣ୍ଡା ଆଉ କରଞ୍ଜି ତିଆରି କରିନେଇଛି। ଏଇଭଳି ଭାବରେ ମୁଁ କାକରା ବି ପ୍ରସ୍ତୁତ କରିନେବି। ଦେଖିପାରୁଥିବେ, ଏଇଟା ମଣ୍ଡା କରିଛି ମୁଁ ଆଉ ସେଇଟା କରଞ୍ଜି କରିକି ଦେଖେଇଛି ଆପଣଙ୍କୁ। ଏଇଭଳି ଭାବରେ ମୁଁ ସବୁ ପିଠା ପ୍ରସ୍ତୁତ କରିନେଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ପ୍ରସ୍ତୁତ କରିନେଇଛି କିଛିଟା ପିଠା। ବର୍ତ୍ତମାନ ଆମେ ଛାଣିବା। ଏଇଭଳି ଭାବରେ ସବୁ ପିଠାକୁ ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରିନେବେ। ତାପରେ ଆପଣ ଛାଣିବେ। କେମିତି ଛାଣିବା, ଆମେ ସେଇ ଟିପ୍ସଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି କଢ଼େଇ ଗରମ କରିନେଇଛି। କଢ଼େଇରେ ଆମେ ତେଲ ନେଇଯିବା। ସବୁବେଳେ ଆପଣ ପିଠା ଛାଣିଲା ବେଳେ ଟିକେ ଅଧିକ ତେଲ ନେବେ, ଯେମିତି ପିଠାଟି ବୁଡ଼ି ପାରିବ। ସେଇଭଳି ଭାବରେ ଆପଣ ନେବେ ତେଲ, ସେତିକି ଅଧିକ ଟିକେ ନେବେ, ନହେଲେ ପିଠା ଗୁଡ଼ିକ ଲାଗିଯିବ ଆଉ ଭଲ ହେବନି, ପିଠା ଗୁଡ଼ିକ ସିଝିବନି, ଭଲ ଲାଗିବନି। ତେଣୁକରି ଆପଣ ସବୁବେଳେ ତେଲ ଅଧିକ ନେବେ। ମୁଁ ଏଠି 1 ଲିଟର ତେଲ ନେଇଛି। ଆପଣ ଆପଣଙ୍କର ଯେଉଁ ଅନୁସାରେ ପିଠା କଢ଼େଇ ନେଇଥିବେ, ସେ ଅନୁସାରେ ତେଲ ନେଇପାରିବେ ଆଉ ପିଠା ବି ସେତିକି ଅନୁସାରେ ନେଇପାରିବେ। ମୁଁ ଏଠି 1 ଲିଟର ତେଲ ନେଇଛି। ମୁଁ ବଡ଼ କଢ଼େଇ ନେଇଛି, ସେଥିପାଇଁ 1 ଲିଟର ତେଲ ନେଇଛି, ଯାହାଫଳରେ କି ମୋର ପିଠା ଗୁଡ଼ିକ ଭଲ ଭାବରେ ଆଉ ଅଧିକ ପିଠା ଏକାଥରେ ହେଇପାରିବ। ଏଠି ଦେଖିପାରୁଥିବେ, ମଣ୍ଡା ଗୁଡ଼ିକ ପକାଇ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଠି ମଣ୍ଡା ଗୁଡ଼ିକ ପକାଇ ନେଇଛି। ତାକୁ ଏମିତି ଭଲ ଭାବରେ ମଝିରେ ମଝିରେ ଓଲଟା ପାଲଟା କରି ପୁରା ଚାରିପଟରୁ ଆମେ ଲାଲ ଲାଲ କରିକି ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବା। ଦେଖିପାରୁଥିବେ, ପିଠାର ଲୁକ୍ ତ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଏଇଭଳି ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଦଶହରାରେ ତ ଘରେ ଘରେ ସବୁ କୁଣିଆ ଆସିଥିବେ, ଆଉ ଏଇଭଳି ପିଠା ପ୍ରସ୍ତୁତ କରି ସେମାନଙ୍କୁ ଖୁଆନ୍ତୁ। ଥରେ ଖାଇଲେ ସେମାନଙ୍କ ପାଟିରୁ ଛାଡ଼ିବନି, ବହୁତ ହି ବଢ଼ିଆ ରହିବ। ଆପଣମାନେ ଦେଖିପାରୁଥିବେ, ପିଠାକୁ ଦେଖିକି ତ ମୋର ତ ବହୁତ ହି ଲୋଭ ହେଉଛି ଆଉ ବାସ୍ନା ତ ବହୁତ ହି ବଢ଼ିଆ ହେଉଥିଲା। ଆପଣମାନେ ବନେଇଲେ ଜାଣିପାରିବେ। ଦେଖନ୍ତୁ, ମୋର ପିଠା କେଉଁଭଳି ଭାବରେ ହେଇଯାଇଛି। ଏଇଭଳି ହେଇଗଲା ପରେ ଆପଣମାନେ ପିଠାକୁ ବାହାର କରିନେବେ। ପିଠାକୁ ମୁଁ ବାହାର କରିନେଉଛି ଗୋଟେ ଜାଗାକୁ, ସେଇଭଳି ଭାବରେ ବାହାର କରିନେବେ। ଆପଣ ଚାହିଁଲେ ଏଠି ପିଠା ବାହାର କଲାବେଳେ ପେପର୍ କିମ୍ବା ଟିସୁ ୟୁଜ୍ କରିପାରିବେ, କିନ୍ତୁ ମୁଁ ଭଲ ଭାବରେ ଛାଣି ନେଇଛି, ତେଣୁ ମୁଁ କୌଣସି ଟିସୁ ବା ପେପର୍ ୟୁଜ୍ କରିନି। ଦେଖନ୍ତୁ, ମୁଁ ଛାଣିନେଲି। ସେଇଭଳି ପ୍ରୋସେସ୍ରେ ମୁଁ ଆଉ ସବୁ ପିଠା ଗୁଡ଼ିକ ବି ଛାଣିନେବି। ପିଠା ଗୁଡ଼ିକ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ଇଚ୍ଛା ହେଉଥିବ। ଏମିତି ବନେଇକି ଖାଆନ୍ତୁ, ମୋତେ କହିବେ କିପରି ଲାଗିଲା ମୋ ରେସିପିଟି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି କରଞ୍ଜି ବି ଛାଣି ନେଇଛି। କରଞ୍ଜିକୁ ଏଇଭଳି ଭାବରେ ଛାଣିନେବା। କରଞ୍ଜି କେଉଁ କେଉଁମାନେ ଜାଣିଛନ୍ତି ଏ ପିଠାଟା, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ କେଉଁ କେଉଁମାନେ ଏଇଭଳି ପିଠା ପ୍ରସ୍ତୁତ କରି ଖାଇଛନ୍ତି କରଞ୍ଜି ପିଠା, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଏଗୁଡ଼ା ତ ଆମ ଆଡ଼େ ବହୁତ ହି ବନାନ୍ତି କରଞ୍ଜି ପିଠା, ବହୁତ ହି ଫେମସ୍ ପିଠା, ବଢ଼ିଆ ହିଁ ଲାଗେ। ତେଣୁକରି ଆପଣମାନେ କିଏ କିଏ କରଞ୍ଜି ପିଠା ବନେଇ ଜାଣିଛନ୍ତି ଆଉ ଖାଇଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ସେଇଭଳି ପ୍ରୋସେସ୍ରେ ମୁଁ କରଞ୍ଜିକୁ ବି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେଇଛି। ଏଇଭଳି ଭାବରେ ମୁଁ ଆପଣଙ୍କୁ କାକରା ଛାଣିକି ବି ଦେଖେଇବି। ଦେଖିପାରୁଥିବେ, ମୁଁ ସେଇ ପ୍ରୋସେସ୍ରେ କାକରା ଗୁଡ଼ିକ ବି ଛାଣି ନେବି। କାକରା ତ ଜାଣିଥିବେ ବହୁତ ହି ସହଜ ଆଉ ସରଳ। ଆପଣମାନେ ଜାଣିପାରୁଥିବେ, ସେଇଟା ବିନା ପୁରରୁ ହୁଏ ଆଉ ବହୁତ ହି ଟେଷ୍ଟି ରହିବ, ବହୁତ ହି ବଢ଼ିଆ ରହିବ। ଆପଣମାନେ ଅଲଗା ଦିନରେ କାକରା ଛାଣିକି ମାନେ ଖାଇପାରିବେ, ବହୁତ ହି ବଢ଼ିଆ ରହିବ ଏଇଟା କାକରା ଖାଇବା ପାଇଁ। ଆଉ କାକରାଟିକୁ ଆପଣ ଦେଖିକି ଜାଣିପାରୁଥିବେ ଯେ ବହୁତ ହି ବଢ଼ିଆ ଫୁଲୁଛି। ଦେଖିପାରୁଥିବେ କାକରାକୁ। ଆପଣ ଏଇଭଳି ପିଠା ପ୍ରସ୍ତୁତ କରି 2ରୁ 3 ଦିନ ଷ୍ଟୋର୍ କରିକି ବି ରଖିପାରିବେ, ଖାଇପାରିବେ, ବହୁତ ହି ବଢ଼ିଆ ରହିବ, କିଛି ଖରାପ ବି ହେବନି, କାରଣ ଏଇଟା ଆମେ ତେଲରେ ପୁରା ଡିପ୍ ଫ୍ରାଏ କରିଛନ୍ତି। ଦେଖନ୍ତୁ, ମୋର କାକରା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି।
ଏଇଭଳି ଭାବରେ ଆପଣ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରିବେ କିପରି ଲାଗିଲା। ଦେଖନ୍ତୁ, କାକରା ଗୁଡ଼ିକ ତ ବହୁତ ବଢ଼ିଆ ଭାବରେ ଫୁଲିଛି। କାକରାକୁ ଆମେ ସେମ୍ ପ୍ରୋସେସ୍ରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭଲ ଭାବରେ ବାହାର କରି ନେବା। ଏଇ ପିଠାକୁ ଆପଣ ଷ୍ଟୋର୍ କରିକି 3 ଦିନରୁ 5 ଦିନ ରଖିପାରିବେ, କୌଣସି ପ୍ରକାର ଖରାପ ବି ହେବନି। ଦେଖନ୍ତୁ, କାକରାର ଲୁକ୍ ବି ବହୁତ ବଢ଼ିଆ ଦେଖାଯାଉଛି। ଏଇଭଳି ଭାବରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। କାଲି ଦଶହରା କିପରି ଆପଣମାନଙ୍କର କଟିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ପିଠାର ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି। ପିଠା ଗୁଡ଼ିକ ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ ବି ବଢ଼ିଆ ଲାଗୁଛି ଆଉ ସ୍ୱାଦ ବି ତ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଦେଖିପାରୁଥିବେ ପିଠା ଗୁଡ଼ିକ। ଆପଣମାନେ କିଏ କେଉଁମାନେ କେଉଁ ପିଠା ବନେଇଲେ ଘରେ ଦଶହରାରେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଆପଣଙ୍କ କମେଣ୍ଟ ପଢ଼ିକି ବହୁତ ହି ଖୁସି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ। ମୁଁ ଆଉ ଗୋଟେ ନୂଆ ରେସିପିରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବି। ଏଇଠି ମୁଁ ଆପଣଙ୍କୁ ପିଠାଟି ଚାଖିକି ଦେଖେଇଛି। ଦେଖନ୍ତୁ, ବହୁତ ହି ପୁରା ସଫ୍ଟ ହେଇଥିଲା ଆଉ ବହୁତ ହି ମାନେ ବଢ଼ିଆ ଟେଷ୍ଟ ହେଇଥିଲା। ବାସ୍ନାକୁ ଆଉ ଟେଷ୍ଟ, ମିଠା ସବୁ ପୁରା ପରଫେକ୍ଟ ହେଇଥିଲା। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ଆପଣ ଘର ଲୋକଙ୍କୁ ଖୁଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ ରେସିପିରେ ଖୁବ୍ ଶୀଘ୍ର ଦେଖାହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।